ବେଙ୍ଗାଲୁରୁ ବିମାନ ବନ୍ଦରରେ ଅଳ୍ପକେ ଟଳିଯାଇଛି ଏକ ବଡ଼ ଧରଣର ଦୁର୍ଘଟଣା। ଦୁଇଟି ଇଣ୍ଡିଗୋ ଏୟାରଲାଇନ୍ସ ବିମାନ ମଝି ଆକାଶରେ ପରସ୍ପର ସହ ଧକ୍କା ଦେବା ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଶେଷ ମୁହୂର୍ତ୍ତରେ ଦୁଇ ବିମାନ ପରସ୍ପରକୁ ଧକ୍କା ଦେବାରୁ ଅଳ୍ପକେ ବର୍ତ୍ତି ଯାଇଛି। ଗୋଟିଏ ବିମାନ ବେଙ୍ଗାଲୁରୁର କୋଲକାତା ଯାଉଥିବା ବେଳେ ଆଉ ଗୋଟିଏ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଘଟଣାଟି ଘଟିଥିଲା ଜାନୁଆରୀ 9 ତାରିଖରେ। ହେଲେ ଡିଜିସିଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ପରେ ପୁରା କାହାଣୀ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, କୌଣସି ଲଗ୍ବୁକ୍ରେ ଘଟଣାକୁ ରେକର୍ଡ କରାଯାଇନି। ସେହିପରି ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ମଧ୍ୟ ଏହାର ତଥ୍ୟ ସାମ୍ନାରେ ରଖିନି। କିନ୍ତୁ ଡିଜିସିଏ ମୁଖ୍ୟ ଅରୁଣ କୁମାର କହିଛନ୍ତି, ଘଟଣାର ତଦନ୍ତ କରାଯାଉଛି। କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୂଚନା ଅନୁସାରେ ବେଙ୍ଗାଲୁରୁ ବିମାନ ବନ୍ଦରରେ 6E455 Bengaluru Kolkata ଏବଂ 6E246 Bengaluru Bhubaneswar ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିଲା। ଏହି ଦୁଇ ବିମାନ ବେଙ୍ଗାଲୁରୁ ବିମାନ ବନ୍ଦରରୁ ଜାନୁଆରୀ 9 ତାରିଖ ସକାଳେ ଉଡ଼ାଣ ଭରିଥିଲେ। ଉଭୟଙ୍କ ଟେକ୍ଅଫ୍ ସମୟ ମଧ୍ୟ 5 ମିନିଟ୍ର ବ୍ୟବଧାନ ଥିଲା। ତେବେ ଉଭୟ ଏକା ସମୟରେ ଗୋଟିଏ ଆକାଶପଥରେ ପରସ୍ପର ଆଡ଼କୁ ଚାଲି ଆସିଥିଲେ। ଫଳରେ ମୁହାଁମୁହିଁ ଧକ୍କା ହେବାର ସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ଠିକଣା ସମୟରେ ରାଡାର ନିୟନ୍ତ୍ରକ ଏକ ଡାଇଭର୍ସିଂ ହେଡିଂ ଦେଇଥିଲା। ଫଳରେ ଉଭୟ ବିମାନ ଧକ୍କା ହେବାରୁ ବର୍ତ୍ତି ଯାଇଥିଲେ। ଦୁଇଟି ଯାକ ବିମାନରେ 426 ଜଣ ଥିଲେ। ବେଙ୍ଗାଲୁରୁ କୋଲକାତା ବିମାନରେ 176 ଜଣ ଯାତ୍ରୀ ଓ 6 ଜଣ କ୍ରୁ ସଦସ୍ୟ ଥିଲେ। ସେହିପରି ଭୁବନେଶ୍ୱର ଆସୁଥିବା ବିମାନରେ 238 ଜଣ ଯାତ୍ରୀ ଓ 6 ଜଣ କ୍ରୁ ସଦସ୍ୟ ଥିଲେ। Bureau report, Odisha Reporter.